ଜୀବିତ ସୈନ୍ୟାଧିପତି ସଦାପ୍ରଭୁ ପରମେଶ୍ୱରଙ୍କ ନାମକୁ ମୁଁ ଧନ୍ୟବାଦ ଦିଏ ଏବଂ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ସ୍ୱାଗତ ଜଣାଇବା ସଙ୍ଗେ ସଙ୍ଗେ ଖ୍ରୀଷ୍ଟ ପ୍ରେମର ନମସ୍କାର ଜ୍ଞାପନ କରେ। ନମସ୍କାର। ଆସନ୍ତୁ ଆମେ ଏହି ସମୟରେ ନିଜ ନିଜକୁ ପ୍ରଭୁଙ୍କ ନିକଟରେ ସମର୍ପଣ କରି ପ୍ରାର୍ଥନା କରିବା। ସ୍ୱର୍ଗ ଯାହାର ସିଂହାସନ, ପୃଥିବୀ ଯାହାର ପାଦପୀଠ, ସେ ମହାନ ପରମେଶ୍ୱରଙ୍କ ପାଦ ତଳେ ବସି ତୁମର ଗୌରବ, ତୁମର ମହିମା, ତୁମର ପ୍ରଶଂସା କରିବା ପାଇଁ ଆମମାନଙ୍କୁ ଏହି ସୁନ୍ଦର ଅବକାଶ ଦେଇଛ, ସେଥିପାଇଁ ଧନ୍ୟବାଦ ଦେଉଛୁ। ଏହି ନୂତନ ବର୍ଷର ଦ୍ୱିତୀୟ ସପ୍ତାହରେ ଆମମାନଙ୍କୁ ପାଦ ଦେବା ପାଇଁ ସୁଯୋଗ ଦେଇଛ, ଧନ୍ୟବାଦ ଦେଉଛୁ। ପ୍ରଭୁ, ଏହି ବର୍ଷ ସାରା ଆମମାନଙ୍କ ପ୍ରତ୍ୟେକଙ୍କ ନିମନ୍ତେ ଏକ ମଙ୍ଗଳର ବର୍ଷ ଏବଂ ସୁସ୍ଥ ସବଳ ଆରୋଗ୍ୟତାର ବର୍ଷ କର। ଆମେ ଯେମନ୍ତ ତୁମର ଗୌରବ, ତୁମର ମହିମା ନିମନ୍ତେ ବଞ୍ଚିବୁ, ତୁମର ଗୌରବର କାରଣ ହେବୁ, ତୁମଠାରେ ଲାଗି ରହିବାକୁ ପାରିବୁ, ସାହାଯ୍ୟ କର। ଯେଉଁ ସମସ୍ତ ବାକ୍ୟ ମାନେ ଚିନ୍ତା କରିବାକୁ ଯିବୁ, ସେ ବାକ୍ୟ ଦେଇ ଆମମାନଙ୍କ ଜୀବନକୁ ତୁମେ ପ୍ରସ୍ତୁତ କର, ଯେମନ୍ତ ତୁମ ସେ ଆଗମନର ଦିନରେ ତୁମକୁ ଆମେ ମଧ୍ୟାକାଶରେ ସାକ୍ଷାତ କରିବାକୁ ପାରିବୁ, ସାହାଯ୍ୟ କର। ଗୌରବ ତୁମର ହଉ। ଏତେବେଳେ ନିଜ ନିଜକୁ ତୁମ ହସ୍ତରେ ସମର୍ପଣ କରି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରାର୍ଥନା ଉତ୍ସର୍ଗ କରୁଅଛୁ, ଆମେନ୍। ଆସୁ ଆଜିର ଧ୍ୟାନ ନିମନ୍ତେ ପବିତ୍ର ଧର୍ମଶାସ୍ତ୍ରରୁ ଯେଉଁ ଅଂଶଟି ଆମମାନେ ଚିନ୍ତା କରିଛୁ ତାହା ଅଧ୍ୟୟନ କରିବାକୁ ଯିବା। ଆଦିପୁସ୍ତକ 42 ପର୍ବର 18 ପଦ। ଆଦିପୁସ୍ତକ 42 ପର୍ବ 18 ପଦ। ଏହି ସ୍ଥାନ ଲେଖା ଅଛି, ପୁଣି ତୃତୀୟ ଦିନରେ ଯୋସେଫ ସେମାନଙ୍କୁ କହିଲେ, ପରମେଶ୍ୱରଙ୍କ ପ୍ରତି ଆମ୍ଭର ଭୟ ଅଛି, ଏଣୁ ଏହି କର୍ମ କର, ତହିଁରେ ବଞ୍ଚିବ। ପ୍ରଭୁ ଏହି ସମସ୍ତ ପଠିତ ବାକ୍ୟ ଉପରେ ଏବଂ ଶ୍ରବଣରେ ଆମେ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ, ଆମେନ୍। ଆଜି ଏମାନଙ୍କର ମୂଳ ଚିନ୍ତା ହେଉଛି ବଞ୍ଚିବାର ଆଶା, ସେପଟ ମୃତ୍ୟୁ ସମ୍ମୁଖରେ ଅଛି। ବଞ୍ଚିବାର ଆଶା ମାତ୍ର ମୃତ୍ୟୁ ସମ୍ମୁଖରେ ଅଛି। ଆମମାନେ ଆଦି 42 ପର୍ବ ଆମମାନେ ଦେଖିବାକୁ ପାରୁଛୁ, ସେଇ ସ୍ଥାନରେ ଯେଉଁ ଯୋସେଫଙ୍କୁ ନିଜର ଭାଇମାନେ ବିକ୍ରି କରିଥିଲେ, ଗାତ ମଧ୍ୟରେ ପକାଇ ଦେଇଥିଲେ, ଯେଉଁ ଯୋସେଫ କି ଜେଲ୍ ଯିବାକୁ ମଧ୍ୟ ପଡ଼ିଥିଲା, ସେଇ ଯୋସେଫଙ୍କୁ ପରମେଶ୍ୱର ମିଶରରେ ଏକ ପ୍ରଧାନ ସ୍ଥାନରେ, ମୁଖ୍ୟ ସ୍ଥାନ ରଖିଛନ୍ତି। ଏକ ଦୁର୍ଭିକ୍ଷ ଆସିଯାଇଛି, ସେଇ ସ୍ଥାନକୁ ଯେଉଁ ଭାଇମାନେ ତାକୁ ବିକ୍ରି କରିଥିଲେ, ତାକୁ ହତାଦର କରିଥିଲେ, ସେଇ ସ୍ଥାନକୁ ଯାଇ ସେମାନେ ଶସ୍ୟ କିଣିବା ପାଇଁ ଯାଇଛନ୍ତି। ସେଇ ପରିସ୍ଥିତିରେ କେତେକ ଘଟଣାବଳୀ ଘଟିଛି, ଆଉ ସେଇ ସ୍ଥାନରେ ତାଙ୍କର ସାନ ଭାଇ ନାହାନ୍ତି। ତେଣୁ ଯୋସେଫ ଏଇ ସମସ୍ତ କଥା ସେ ପ୍ରକାଶ କରନ୍ତି। ସେ କହୁଛନ୍ତି, ଏଣୁ ଏଇ କର୍ମ କର, ତହିଁରେ ବଞ୍ଚିବ। ଆମମାନଙ୍କର ମୂଳ ଚିନ୍ତା ହେଉଛି ବଞ୍ଚିବାର ଆଶା ମାତ୍ର ମୃତ୍ୟୁ ସମ୍ମୁଖରେ ଅଛି। ବଞ୍ଚିବା ପାଇଁ ଆଶା ଅଛି। ପ୍ରତ୍ୟେକ ମନୁଷ୍ୟ ଜୀବନରେ ବଞ୍ଚିବା ପାଇଁ ସମସ୍ତଙ୍କର ଇଚ୍ଛା। କେମିତି ଆମେ ବଞ୍ଚିବାକୁ ପାରିବୁ? ବିଭିନ୍ନ ଉପାୟ ଆମେ ଅବଲମ୍ବନ କରିଥାଉ ବଞ୍ଚିବା ପାଇଁ। କେହି ତ ଚାକିରି କରିଥାଉ, କୁଲି ମଜୁରୀ କରିଥାଉ, ବ୍ୟବସାୟ କରିଥାଉ, କେହି କେହି ତ ଚୋରି ମଧ୍ୟ କରିଥାଉ, କେହି ତ ଗୁଣ୍ଡାଗିରି କରି ମଧ୍ୟ ଆମମାନେ ନିଜକୁ ପ୍ରତିପୋଷଣ କରିବା ପାଇଁ ଚେଷ୍ଟା କରିଥାଉ, ଅନ୍ୟାୟ କରି ମଧ୍ୟ ଆମମାନେ ଧନ ଆଣିଥାଉ। ବଞ୍ଚିବା ପାଇଁ ବିଭିନ୍ନ ଉପାୟ ଆମେ ଅବଲମ୍ବନ କରିଥାଉ। ଏଇଟା ବଞ୍ଚିବା ପାଇଁ ଆଶା ଅଛି, କିନ୍ତୁ ମୃତ୍ୟୁ ଆମମାନଙ୍କ ସମ୍ମୁଖରେ ରହିଛି। ଇସାକ ଦିନେ ସେ ପ୍ରକାଶ କରନ୍ତି ଆଦିପୁସ୍ତକ 27 ପର୍ବର 2 ପଦରେ ଯେ କେଉଁ ଦିନ ମୋର ମୃତ୍ୟୁ ହେବ ତାହା ମୁଁ ଜାଣେ ନାହିଁ। ତାଙ୍କର ଜ୍ୟେଷ୍ଠ ପୁତ୍ର ଏଷୌଙ୍କୁ ଏଇ ସମସ୍ତ କଥା ସେ ପ୍ରକାଶ କରୁଛନ୍ତି। ତେବେ ମନୁଷ୍ୟ ଜୀବନରେ କେତେବେଳେ ମୃତ୍ୟୁ ହେବ ତାହା ମାନେ ଜାଣିନାହୁଁ। ଆମମାନଙ୍କର ବଞ୍ଚିବାର ଆଶା ଅଛି, କିନ୍ତୁ ଆମମାନଙ୍କର ସମ୍ମୁଖରେ ଯେ ମୃତ୍ୟୁ ଅଛି ତାହା ମାନେ ଜାଣିପାରିନଥାଉ।
ତେଣୁ ଆମମାନଙ୍କ ମଧ୍ୟରେ ଗର୍ବ, ଅହଙ୍କାର, ଭବିଷ୍ୟତ ଆଶା, ଭବିଷ୍ୟତ ସ୍ୱପ୍ନ ସବୁ ବିଷୟ ଆମେ ଦେଖି ଚାଲିଥାଉ। ତେଣୁ ଏହି ସ୍ଥାନରେ ଇସାକ ପ୍ରକାଶ କରନ୍ତି, କେଉଁ ଦିନ ମୋର ମୃତ୍ୟୁ ହେବ ତାହା ମୁଁ ଜାଣେ ନାହିଁ। ଆୟୁବ 17 ପର୍ବର 1 ପଦରେ ଆୟୁବ ଗୋଟେ କଥା ପ୍ରକାଶ କରନ୍ତି ଯେ ମୋର ପ୍ରାଣ କ୍ଷୟ ପାଉଅଛି, ମୋର ଦିନ ଅବସାନ ହେଉଅଛି ଓ ମୋ ନିମନ୍ତେ କବର ପ୍ରସ୍ତୁତ ଅଛି। ଦିନ ସେ ଚାଲି ଯାଉଛି, ପ୍ରାଣ ବି କ୍ଷୟ ପାଉଛି, ସମ୍ମୁଖରେ କବର ଅଛି, ତାହା ସେ ଜାଣିପାରୁନାହାନ୍ତି। ତେବେ ମନୁଷ୍ୟ ଜୀବନରେ ଆମେ ଅନେକ ସମୟରେ ଏ ସମସ୍ତ ବିଷୟ ମାନେ ଜାଣିପାରିନଥାଉ। ମୃତ୍ୟୁ ଆମମାନଙ୍କୁ କ'ଣ କରୁଛି? ତାଙ୍କ ଆଡ଼କୁ ଟାଣି ନେଇଯାଉଛି। ଆମମାନଙ୍କ ସମୟ, ଆମମାନଙ୍କର ଆୟୁଷ, ଆମମାନଙ୍କ ସବୁ ବିଷୟ ଗଡ଼ି ଗଡ଼ି ଚାଲି ଯାଉଛି। ତେବେ ଆମମାନଙ୍କର ବଞ୍ଚିବାର ଇଚ୍ଛା ଅଛି, ମାତ୍ର ମୃତ୍ୟୁ ଆମମାନଙ୍କ ସମ୍ମୁଖରେ। ତେବେ ଏଇ ମୃତ୍ୟୁ କ'ଣ ସମ୍ମୁଖରେ ଅଛି ଆମେ ଦେଖିବାକୁ ପାରୁଛୁ। ବର୍ତ୍ତମାନ ପରିସ୍ଥିତିକୁ ଯଦି ଆମେ ଅନୁଧ୍ୟାନ କରିବୁ, ତେବେ ମହାମାରୀ ରୂପକ ମୃତ୍ୟୁ ଏଇଟା ଗୋଟିଏ ପରେ ଗୋଟିଏ ଆସୁଛି, ଯାହାକି ଆମେ ଛାଡ଼ୁନାହୁଁ। ପ୍ରଥମ ଲହର, ଦ୍ୱିତୀୟ ଲହର, ତୃତୀୟ ଲହର, ଚତୁର୍ଥ ଲହର ଏଭଳି ଭାବରେ ଚାଲୁ ରହିଛି। ଏଭଳି ଜଣେ କହୁଥିଲେ ଯେ 52 ଭାଇରସ ଆସିବାର ରହିଛି ବୋଲିକି। ତାହେଲେ ଗୋଟେ, ଦିଟା, ତିନିଟା ଭାଇରସରେ ଯଦି ଲକ୍ଷ ଲକ୍ଷ ଲୋକ ଚାଲିଗଲେ, 52 ଭାଇରସ ଯଦି ଆମମାନଙ୍କର ଠାରେ ଆଉ ରହିଛି, ତାହେଲେ ପୃଥିବୀ କ'ଣ ହେବ ଆମମାନେ ଜାଣିନୁ। ତେବେ ଆମମାନେ ଜାଣିବାକୁ ପାରୁଛୁ ଯେ ବଞ୍ଚିବାର ଆମମାନଙ୍କର ଆଶା ରହିଛି, କିନ୍ତୁ ମୃତ୍ୟୁ ସମ୍ମୁଖରେ ରହିଛି। ଆଜି ଆମେ ଦେଖୁ କରୋନା, ଓମିକ୍ରନ୍ ଗୋଟିଏ ପରେ ଗୋଟିଏ ଆସୁଛି, ଯୋଉଟାକି ଆମମାନଙ୍କୁ ମୃତ୍ୟୁ ଆଡ଼କୁ ଟାଣି ନେଇଯାଉଛି। କେତେବେଳେ ତ ବିପଦ ମାଡ଼ି ଆସୁଛି, ଦୁର୍ଘଟଣା ମାଡ଼ି ଆସୁଛି, ଭୂମିକମ୍ପ ଦ୍ୱାରା ଏ ମୃତ୍ୟୁ ଅନେକଙ୍କୁ ନେଇଯାଉଛି, ଝଡ଼ ବାତ୍ୟା ଦ୍ୱାରା ଅନେକଙ୍କୁ ନେଇଯାଉଛି। ଅନେକ ଲୋକମାନେ ନିଜର ନିଷ୍ପତ୍ତିର ଭାରସାମ୍ୟ ହରାଇ ସୁଇସାଇଡ ମଧ୍ୟ କରୁଛନ୍ତି। ବିଭିନ୍ନ ମାଧ୍ୟମ ଦେଇକି ମୃତ୍ୟୁର ସମ୍ମୁଖୀନ ହେଉଛନ୍ତି। ନିଶ୍ଚୟ ମାନେ ଜାଣିବାକୁ ପାରୁଛୁ ଏହି ସ୍ଥାନରେ ଯେ ବଞ୍ଚିବାର ଆଶା ଅଛି, ମାତ୍ର ମୃତ୍ୟୁ ଆମମାନଙ୍କ ସମ୍ମୁଖରେ ଅଛି। କୋଉ ମାଧ୍ୟମରେ ମୃତ୍ୟୁ ଆମମାନଙ୍କୁ ଟାଣି ନେଉଛି ଆମମାନେ ତାହା ଜାଣିପାରୁନାହୁଁ। ଗୋଟେ ପରିବାର ଘଟଣା ମୋତେ ମନେ ପଡ଼େ। ଦିନେ ଗୋଟେ ପରିବାର ସେମାନେ ବିବାହ କାର୍ଯ୍ୟରେ ଯୋଗଦାନ କରିବା ପାଇଁ ସେମାନେ ଯାଉଛନ୍ତି। ସେମାନେ ଭଲ ଭଲ ଡ୍ରେସ୍ କପଡ଼ା ସବୁ ଯାହା ସିଲାସିଲି କରିକି ବାହାଘରକୁ ଯାଉଛୁ, ସୁନ୍ଦର ଡ୍ରେସ୍ ପିନ୍ଧିବା ବୋଲିକି ସେମାନେ ନେଉଛନ୍ତି। ଯାହା ସୁନା ଥିଲା ସ୍ତ୍ରୀ ନିମନ୍ତେ ସୁବର୍ଣ୍ଣ ମଧ୍ୟ ଧରିଛନ୍ତି। ପୁରୁଷ ସେ ସୁଟ୍ ବୁଟ୍ ସିଲେଇଛନ୍ତି। ଆଉ ସେମାନେ ଚିନ୍ତା କରିଛନ୍ତି ଯେ ଆମେ ବାହାଘରକୁ ଯିବା, ଟିକେ ସେଠି ଲୋକମାନଙ୍କ ସହିତ ନାଚିବା, ଆନନ୍ଦ କରିବା, ଉଲ୍ଲାସ କରିବା, ଖୁସି କରିବା, କେତେ ଦିନ ରହିବା, ଲୋକମାନଙ୍କ ସହିତ ଆନନ୍ଦ ଉଲ୍ଲାସ କରି ପୁଣି ଫେରିବା। ସେମାନଙ୍କର ମନରେ କେତେ ସ୍ୱପ୍ନ ଦେଖିଛନ୍ତି। ଆଉ ସେମାନେ ଗୋଟେ କାର ଯୋଗେ ଯାତ୍ରା ଆରମ୍ଭ କଲେ। ଯେତେବେଳେ ଯାତ୍ରା ଆରମ୍ଭ କରିଛନ୍ତି ବିବାହ ଉତ୍ସବରେ ଯୋଗଦାନ କରିବା ପାଇଁ, ପଥ ମଧ୍ୟରେ ସେମାନେ ଦୁର୍ଘଟଣାର ସମ୍ମୁଖୀନ ହେଲେ। ଆଉ ସେଇ ଦୁର୍ଘଟଣାରେ ପରିବାର ସହିତ ସମସ୍ତେ ଏକାଥରେ ଆର ପାରିକି ଚାଲିଗଲେ। ଏଇଠି ଆମେ ଦେଖିବାକୁ ପାରୁଛୁ ସେମାନଙ୍କର ବଞ୍ଚିବାର ଆଶା ରହିଛି, ଖୁସି କରିବାର ଆଶା ରହିଛି, ଆଗାମୀ ସ୍ୱପ୍ନ ରହିଛି, କିନ୍ତୁ ସବୁ କିଛି ଭାଙ୍ଗି ଚୁରମାର ହେଇଯାଇଥିଲା। ଏକ ଲୋମହର୍ଷଣ କଥା ଆମେ ଏଇ ସ୍ଥାନ ଦେଖିବାକୁ ପାରୁଛୁ। ଅନେକ ସମୟରେ ଆମେ ବଞ୍ଚିବାର ଆଶା କରିଥାଉ, କିନ୍ତୁ ଆମମାନେ ମୃତ୍ୟୁର ପଛରେ ଆମେ ଧାଇଁଥାଉ। ହିତୋପଦେଶ 16 ପର୍ବର 25 ପଦରେ ଲେଖା ଅଛି, ମନୁଷ୍ୟର ଦୃଷ୍ଟିରେ କୌଣସି କୌଣସି ପଥ ସରଳ ଦେଖାଯାଏ, ମାତ୍ର ତହିଁର ଶେଷରେ ମୃତ୍ୟୁର ପଥ ଥାଏ। ଅନେକ ବିଷୟ ମାନେ ଏଇଟା ହିଁ ଭଲ, ଏଇ ବାଟରେ ହିଁ ଚାଲିବା ଦ୍ୱାରା ଠିକ ବିଷୟ ବୋଲିକି ଆମେ ମନେ କରିଥାଉ, ଏଇଟା ହିଁ ଖୁସି, ଏଇଟା ହିଁ ଆମମାନଙ୍କ ନିମନ୍ତେ ଲାଇଫ ଟାଇମ୍ ବୋଲିକି ଆମେ ମନେ କରିଥାଉ। କିନ୍ତୁ ଆଗକୁ ଯେଉଁ ମୃତ୍ୟୁ ରହିଛି ତାହା ଆମେ ଜାଣିପାରିନଥାଉ, ଯାହାକି ଆମକୁ ମୃତ୍ୟୁ ଆଡ଼କୁ ଟାଣି ନେଇଯାଇଥାଏ। ତାହା ଶେଷରେ ଆମମାନଙ୍କୁ ସେଇ ମୃତ୍ୟୁର ଗର୍ତ୍ତ ମଧ୍ୟରେ ଆମମାନଙ୍କୁ ପକେଇ ଦେଇଥାଏ। ଉପାସକ ମାନେ ଆମମାନେ ନିଶ୍ଚୟ ଜାଣିବାକୁ ପାରୁଛୁ, ଉପାସନା ଗୀତରେ ଗୋଟେ ବିଷୟ ଲେଖାଯାଏ ଯେ ମୃତ୍ୟୁ ନେବ ହଠାତ, ମନେ ନଥିବ ଚେତ, ମନେ ନଥିବ ଚେତ। ମୃତ୍ୟୁ କେତେବେଳେ କାହା ଜୀବନରେ ଆସିଥାଏ? ଯଦି ବା ଜଣେ ଲୋକ ବଞ୍ଚିବାର ଆଶା କରିଥାଏ, ଅନେକ ସ୍ୱପ୍ନ ଦେଖିଥାଏ, କିନ୍ତୁ ମୃତ୍ୟୁ ସମ୍ମୁଖରେ ଅଛି, ଆଉ କେତେବେଳେ ତାଙ୍କୁ ସେ ମୃତ୍ୟୁ ଆସି ନେଇଯାଏ ଆମେ ଜାଣିନାହୁଁ। ଯେଭଳି ଅଗ୍ନିର ଗୋଡ଼ ନାହିଁ, ହାତ ନାହିଁ, ଜଳର ମଧ୍ୟ ଗୋଡ଼ ନାହିଁ, ହାତ ନାହିଁ, ଏ ମୃତ୍ୟୁର ମଧ୍ୟ ଗୋଡ଼ ହାତ କିଛି ନାହିଁ। କେତେବେଳେ କାହାକୁ ଆକ୍ରମଣ କରି ତାକୁ ନେଇଯାଏ। ତେବେ ଏଇ ଯେଉଁ ମୃତ୍ୟୁ ବିଭିନ୍ନ ମାଧ୍ୟମରେ ଆସିଥାଏ, ବାଇବଲରେ ତ ପାପର ବେତନ ମୃତ୍ୟୁ ବୋଲିକି ଅଛି, ରୋମୀ ପୁସ୍ତକରେ ଆମେ ଦେଖିବାକୁ ପାରୁଛୁ। କିନ୍ତୁ ଜିଭାଠାରେ ମଧ୍ୟ ମରଣର ଅଧିକାର ଅଛି। ହିତୋପଦେଶ 18 ପର୍ବର 21 ପଦରେ ଲେଖା ଅଛି, ମରଣ ଜୀବନ ଜିଭାର ଅଧୀନ, ଆଉ ଯେଉଁମାନେ ତାକୁ ଭଲ ଭାବରେ ଜାଣନ୍ତି ସେମାନେ ତାର ଫଳ ଭୋଗିବେ। ଏ ଜିଭାଠାରେ ଏ ପ୍ରକାର ଗୋଟେ ଶକ୍ତି ଅଛି ଯେ ଜଣକୁ ମାରି ଦେଇପାରେ, ଜଣକୁ ବଞ୍ଚେଇ ଦେଇପାରେ, ଗୋଟେ ଘରକୁ ଭାଙ୍ଗି ଦେଇପାରେ, ଆଉ ଗୋଟେ ଘରକୁ ଗଠନ କରିଦେଇପାରେ। ଏ ଜିଭାଟାରେ ସେମିତିକାର ଶକ୍ତି ଅଛି। ଏ ମୃତ୍ୟୁ ବିଷୟରେ ଅନେକ ବିଷୟ ଆମେ ଦେଖିବାକୁ ପାରୁଛୁ। କେହି କେହି ତ ଜୀବନରେ ବଞ୍ଚିଥାଇ ମଧ୍ୟ ସେମାନେ ମରିଯାଇଥାନ୍ତି, ମରି ମରି ବଞ୍ଚନ୍ତି ସେମାନେ। ଯଦି ବା ସେମାନଙ୍କର ବଞ୍ଚିବାର ଆଶା ଥାଏ, କେତେକ ବିଷୟ ସେମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ମାରି ଦେଇଥାଏ। ତାର ଅର୍ଥ ମୁଁ ଆପଣମାନଙ୍କ ନିକଟରେ ପ୍ରକାଶ କରିବାକୁ ଚାହେଁ ଯେ ସେମାନେ କେଉଁଠି ପଦେ କଥା କହିପାରନ୍ତି ନାହିଁ, କୌଣସି ସମାଜରେ, କୌଣସି ସ୍ଥାନରେ, ଘରେ ସେମାନେ ନିଜେ ଠିଆ ହେଇପାରନ୍ତି ନାହିଁ, ପରିବାରରେ କି ଆଉ ସମାଜରେ ମୁହଁ ଦେଖାଇ ପାରନ୍ତି ନାହିଁ। ସେମାନଙ୍କର କୌଣସି ସତ୍ତା ସେଇ ସ୍ଥାନରେ ନଥାଏ। ତାର ଅର୍ଥ ଏକ ପ୍ରକାର ଏଇଟା ହେଉଛି ମୃତ୍ୟୁ ବିଷୟ ଆମେ ଦେଖିବାକୁ ପାରୁଛୁ। ନିଜକୁ ଦଳିତ, ପତିତ ବୋଲିକି, ନିଷ୍ପେଷିତ ବୋଲିକି ଆମେ ମନେ କରିଥାଉ। ତେବେ ଏସବୁ ପରିସ୍ଥିତି ମଧ୍ୟରେ ଆମମାନେ କ'ଣ କରିବାର ଉଚିତ? ଆମେ ଦେଖୁଥିଲୁ ଯେ ବଞ୍ଚିବାର ଆଶା କିନ୍ତୁ ମୃତ୍ୟୁ ସମ୍ମୁଖରେ ଅଛି। ଆମମାନେ ପ୍ରଥମେ ଦେଖୁଥିଲୁ ଆଦି ପୁସ୍ତକ 42 ପର୍ବର 18 ପଦରେ ଯୋସେଫ ଆପଣର ଭାଇମାନଙ୍କୁ କହୁଛନ୍ତି, ଏଣୁ ଏହି କର୍ମ କର, ତହିଁରେ ବଞ୍ଚିବ। କୋଉ କର୍ମ କରିବାକୁ ପଡ଼ିବ ଯାହାଦ୍ୱାରା କି ଆମମାନଙ୍କୁ ବଞ୍ଚିବାକୁ ପଡ଼ିବ? ଯୋସେଫ ତାଙ୍କ ଭାଇମାନଙ୍କୁ କହୁଛନ୍ତି, ଯୋଉ ସାନ ଭାଇ ଅଛନ୍ତି ତାଙ୍କୁ ନେଇ ଆସ। କିନ୍ତୁ ଆଜି ଆମମାନଙ୍କୁ କୁହାଯାଉଛି ଯେ ଆମମାନଙ୍କୁ ଯଦି ବା ଆମର ବଞ୍ଚିବାର ଆଶା ଅଛି, କିନ୍ତୁ ସମ୍ମୁଖରେ ମୃତ୍ୟୁ ଅଛି, ତେଣୁ ଆମମାନଙ୍କୁ କ'ଣ କରିବାକୁ ପଡ଼ିବ? ସେଦିନ ଯେମନ୍ତ ପିତରଙ୍କୁ ଅନେକ ଲୋକମାନେ ସେମାନେ ପ୍ରକାଶ କରୁଛନ୍ତି, ସେ ଆମମାନଙ୍କୁ କ'ଣ କରିବାକୁ ପଡ଼ିବ? ସେମାନଙ୍କ ହୃଦୟ ବିଦୀର୍ଣ୍ଣ ହେଇଗଲା। ପିତର କହୁଛନ୍ତି, ମନ ପରିବର୍ତ୍ତନ କର, ପାପ କ୍ଷମା ନିମନ୍ତେ ଅନୁତାପ କରିବା ପାଇଁ ସେଇ ସ୍ଥାନ ପ୍ରକାଶ କରାଯାଉଛି, ଯେମିତି ପବିତ୍ର ଆତ୍ମାଙ୍କର ଦାନ ପ୍ରାପ୍ତ ହେବେ। ତେବେ ଆମେ ଏଇ ସ୍ଥାନରେ ଦେଖିବା ଯେ ଆମମାନଙ୍କୁ କ'ଣ କରିବାକୁ ପଡ଼ିବ। ମୁଁ ଆପଣମାନଙ୍କୁ ତିନୋଟି ବିଷୟ କହିବାକୁ ଚାହେଁ ଯେ ଆମେ କ'ଣ କରିବା। ପ୍ରଥମ ବିଷୟ ହେଉଛି ଉତ୍ତମ ଜୀବନ ଯାପନ କରିବା। ଉତ୍ତମ ଜୀବନ ଯାପନ କରିବା ଦ୍ୱାରା ଆମେ ନିଶ୍ଚୟ କ'ଣ ହେଇପାରିବା ନା ଆଧ୍ୟାତ୍ମିକ ଜୀବନରେ ଆମେ ବଞ୍ଚିବାକୁ ପାରିବା ଏବଂ ସୁରକ୍ଷିତ ଅବସ୍ଥାରେ ରହିପାରିବା ଏବଂ ପ୍ରଭୁ ମଧ୍ୟ ଆମମାନଙ୍କୁ ସେ କଢ଼େଇକି ନେବେ। ଦ୍ୱିତୀୟ ବିଷୟ ହେଉଛି ଯୀଶୁଙ୍କ ନିମନ୍ତେ ବଞ୍ଚିବା ମାନେ। ତୃତୀୟ ବିଷୟ ହେଉଛି ଯୀଶୁଖ୍ରୀଷ୍ଟଙ୍କ ସହ ସମ୍ପର୍କ ରଖି ଚାଲିବା। ଏଇ ତିନୋଟି ବିଷୟ ମୁଁ ଆପଣମାନଙ୍କ ନିକଟରେ ପ୍ରକାଶ କରିବାକୁ ଚାହେଁ।
ପ୍ରଥମ ବିଷୟ ହେଉଛି ଉତ୍ତମ ଜୀବନ ଯାପନ କରିବା। ଏଇ ଉତ୍ତମ ଜୀବନ ବା ଉତ୍ତମ କହିଲେ କ'ଣ, ଆମେ ନିଶ୍ଚୟ ଦେଖିବା, ଜାଣିବାର ଦରକାର। ମୀଖା 6 ପର୍ବର 8 ପଦରେ ଲେଖା ଅଛି, ହେ ମନୁଷ୍ୟ, ଯାହା ଉତ୍ତମ ତାହା ସେ ତୁମ୍ଭକୁ ଜଣାଇ ଅଛନ୍ତି। ନ୍ୟାୟାଚରଣ, ଦୟା, ଭଲ ପାଇବା ଓ ନମ୍ର ଭାବରେ ପରମେଶ୍ୱରଙ୍କ ସହିତ ଗମନାଗମନ କରିବାର, ଏହା ଛଡ଼ା ସଦାପ୍ରଭୁ ତୁମଠାରୁ ଆଉ କ'ଣ ଚାହାନ୍ତି? ଏଇଟା ହେଉଛି ଏକ ଉତ୍ତମ ବିଷୟ। ପରମେଶ୍ୱର କ'ଣ କରିଛନ୍ତି? ପ୍ରକାଶ କରିଛନ୍ତି। ନ୍ୟାୟ ଆଚରଣ କରିବା, ଦୟାକୁ ଭଲ ପାଇବା, ନମ୍ର ଭାବରେ ପରମେଶ୍ୱରଙ୍କ ସହିତ ଗମନାଗମନ କରିବା। ପୁଣି ଉତ୍ତମ ବିଷୟ ପ୍ରକୃତରେ କ'ଣ? ଉପଦେଶକ 8 ପର୍ବର 15 ପଦ ଯଦି ଦେଖିବେ ଯେ ନିଜ ପରିଶ୍ରମରେ ଭୋଜନ ପାନ କରିବା, ଆନନ୍ଦ କରିବା, ଏଇଟା ହେଉଛି ଏକ ଉତ୍ତମ ବିଷୟ ଅଟେ। ସେଇଭଳି 92 ଗୀତ 1 ପଦରେ ଯଦି ଆପଣମାନେ ଦେଖିବେ, ସଦାପ୍ରଭୁଙ୍କୁ ଧନ୍ୟବାଦ କରିବା ହେଉଛି ଏକ ଉତ୍ତମ ବିଷୟ। ଅନେକ ସମୟରେ ଈଶ୍ୱରଙ୍କୁ ଧନ୍ୟବାଦ, ପ୍ରଶଂସା, ଗୌରବ କରିବାର ଆମମାନେ ଭୁଲି ଯାଇଥାଉ। କେବଳ ଆମମାନେ ଈଶ୍ୱରଙ୍କ ନିକଟରେ ଆମମାନେ ପ୍ରାର୍ଥନା କରିଥାଉ, ଈଶ୍ୱର ଆମମାନଙ୍କୁ ସୁସ୍ଥତା ଦିଅ, ଆମମାନଙ୍କୁ ଧନ ଦିଅ, ଆମମାନଙ୍କୁ ମଙ୍ଗଳ ଦିଅ, ଆଶୀର୍ବାଦ କର, ଆମମାନଙ୍କର ପିଲାମାନଙ୍କୁ ଆଶୀର୍ବାଦ କର, ଏସବୁ ହିଁ ଆମମାନେ କହିଥାଉ। କିନ୍ତୁ ଆମମାନେ କେବେ ଧନ୍ୟବାଦ ଦେଇନଥାଉ। ଧନ୍ୟବାଦ ଦେବାଟା ହେଉଛି ଏକ ଉତ୍ତମ ବିଷୟ। ତୀତସ 3 ପର୍ବର 5 ପଦରେ ଲେଖାଯାଏ, ଈଶ୍ୱରଙ୍କଠାରେ ବିଶ୍ୱାସକାରୀମାନେ ସମସ୍ତ ସତ୍କର୍ମରେ ବ୍ୟାପୃତ ରହିବାକୁ ମନୋଯୋଗ ହୁଅନ୍ତି। ସତ୍କର୍ମରେ ବ୍ୟାପୃତ ରହିବେ, ସେଥିରେ ମନୋଯୋଗୀ ହେବେ। ଏଇସବୁ ବିଷୟ ଶିକ୍ଷା ଦେଇକି ଶିକ୍ଷା ଦିଅ, ଏଇଟା ହେଉଛି ମୋର ଇଚ୍ଛା। ଆଉ ମନୁଷ୍ୟ ପକ୍ଷରେ ଏଇଟା ହେଉଛି ଏକ ଉତ୍ତମ ଏବଂ ହିତଜନକ ଅଟେ। ସତ୍କର୍ମରେ ବ୍ୟାପୃତ ହେବାର ଦରକାର, ମନୋଯୋଗୀ ହେବାର ଦରକାର, ତାହା ହେଉଛି ଏକ ଉତ୍ତମ ବିଷୟ। ଯଦି ଆମମାନଙ୍କ ଠାରେ ସତ୍କର୍ମ ନାହିଁ, ଅସତ୍କର୍ମ ରହିଛି, ତାହେଲେ ତାହା ଉତ୍ତମ ନୁହେଁ, ମନ୍ଦ ଅଟେ। ପ୍ରଥମ ତୀମଥି 2 ପର୍ବ 1 ପଦରୁ 3 ପଦ ପ୍ରକାଶ କରେ, ଈଶ୍ୱର ପରାୟଣତା, ଭଦ୍ରତା, ଶାନ୍ତି, ନିର୍ବିଘ୍ନରେ ଜୀବନ ଯାପନ କରିବା, ସର୍ବସାଧାରଣ ନିମନ୍ତେ ଏବଂ ଶାସନକର୍ତ୍ତା ସମସ୍ତଙ୍କ ପାଇଁ ପ୍ରାର୍ଥନା, ବିନତି, ଧନ୍ୟବାଦ, ଉତ୍ସର୍ଗ, ଏ ସମସ୍ତ ବିଷୟ କରିବା ହେଉଛି ଈଶ୍ୱରଙ୍କ ଦୃଷ୍ଟିରେ ଏହା ଗୋଟେ ଉତ୍ତମ ବିଷୟ ଅଟେ। ପୁଣି ପ୍ରଥମ ଥେସଲନୀକ 5 ପର୍ବ 21-22 ପଦରେ ଲେଖାଯାଏ, ସମସ୍ତ ବିଷୟ ପରୀକ୍ଷା କର, ଯାହା ଉତ୍ତମ ତାହା ଧରି ରଖ, ସମସ୍ତ ମନ୍ଦରୁ ନିଜକୁ ପୃଥକ କରି ରଖ। ମନ୍ଦରୁ ପୃଥକ ହେଇ ଉତ୍ତମ ବିଷୟକୁ ଧରି ରଖିବାଟା ହେଉଛି ଶ୍ରେଷ୍ଠତର ବିଷୟ। ତେଣୁ ଲୂକ 10 ପର୍ବ 38ରୁ 42 ପଦରେ ମରିୟମ ଯୋଉ ଯୀଶୁଙ୍କର ପାଦ ତଳେ ବସି ଯୀଶୁଙ୍କର ବାକ୍ୟ ଶୁଣୁଥିଲେ, ଆଉ ଯୀଶୁ ସେଥିପାଇଁ ଗୋଟେ ରେକମେଣ୍ଡ କରନ୍ତି, ସାର୍ଟିଫାଇ କରନ୍ତି, ମରିୟମ ତ ଉତ୍ତମ ଭାଗ ମନୋନୀତ କରିଅଛି, ତାହା ତାଠାରୁ ହରଣ କରାଯିବ ନାହିଁ। ହାଲେଲୁୟା। ଏଇଟା ହେଉଛି ଗୋଟେ ଉତ୍ତମ ବିଷୟ, ଯୀଶୁଙ୍କର ପାଦ ତଳେ ବସିବା, ଯୀଶୁଙ୍କର ବାକ୍ୟ ଶୁଣିବା, ଯୀଶୁଙ୍କର ନିକଟବର୍ତ୍ତୀ ହେବା, ଧ୍ୟାନ କରିବା, ଏଇଟା ହେଉଛି ଏକ ଉତ୍ତମ ବିଷୟ ଅଟେ। ଦ୍ୱିତୀୟ ତୀମଥି 4 ପର୍ବର 7 ପଦରେ ସେଥିପାଇଁ ଲେଖାଗଲା, ମୁଁ ଉତ୍ତମ ଯୁଦ୍ଧରେ ପ୍ରାଣପଣ କରିଅଛି, ନିରୂପିତ ପଥର ଶେଷ ପର୍ଯ୍ୟନ୍ତ ଦୌଡ଼ିଅଛି, ମୁଁ ବିଶ୍ୱାସ ରକ୍ଷା କରିଅଛି, ସେଇ ଧାର୍ମିକତାର ମୁକୁଟ ପ୍ରାପ୍ତ ହେବା ନିମନ୍ତେ ବୋଲି ସେ ପ୍ରକାଶ କରନ୍ତି। ତେବେ ଆମେ ଉତ୍ତମ ଜୀବନ ଯାପନ କରିବା ପାଇଁ ଯଦି ଇଚ୍ଛା କରୁଛୁ, ଜୀବନର ଶେଷ ପର୍ଯ୍ୟନ୍ତ, ମୃତ୍ୟୁ ପର୍ଯ୍ୟନ୍ତ ଆମମାନେ ସେଇ ଉତ୍ତମତା ଜୀବନ ଯାପନ କରି ଚାଲିବା ଆବଶ୍ୟକ। ତେବେ ଆମେ ଯଦି ବଞ୍ଚିବାର ଆଶା ରଖୁଛୁ, ମୃତ୍ୟୁ ସମ୍ମୁଖରେ ଅଛି, ତଥାପି ଆମମାନେ କ'ଣ କରିବା ଦରକାର? ଉତ୍ତମ ଜୀବନ ଯାପନ କରିବା ଦରକାର। ଦ୍ୱିତୀୟ ବିଷୟକୁ ମୁଁ ଆପଣମାନଙ୍କୁ ନେଇକି ଯିବାକୁ ଚାହେଁ। ଦ୍ୱିତୀୟ ବିଷୟ ହେଉଛି ଯୀଶୁଖ୍ରୀଷ୍ଟଙ୍କ ନିମନ୍ତେ ଆମେ ବଞ୍ଚିବା, ଖ୍ରୀଷ୍ଟଙ୍କ ନିମନ୍ତେ ବଞ୍ଚିବା ଦରକାର। ତେବେ ଯୀଶୁଙ୍କ ନିମନ୍ତେ ଆମେ ବଞ୍ଚିବା ପାଇଁ କ'ଣ କରିବା? ଆମେ ଲୂକ 13 ପର୍ବ 6 ପଦରୁ 9 ପଦ ଦେଖିବାକୁ ପାରୁଛୁ ଯେ କି ଅଫଳନ୍ତି ସେଇ ଡୁମ୍ବୁରି ବୃକ୍ଷ ପରି ଯଦି ଆମେ ଭୂମିକୁ ଅକର୍ମଣ୍ୟ କରିଛୁ, ଆମେ ସେ ପ୍ରକାର ନ ହେଉ, ଆମର ବଞ୍ଚିବାର ସାର୍ଥକ ହେବାର ଦରକାର।
ସେଇ ସ୍ଥାନରେ ଦ୍ରାକ୍ଷାର କ୍ଷେତ୍ରର ସେ ମାଲିକ କୁହାଯାଉଛି, ଏହି ବର୍ଷଟି ମଧ୍ୟ କ'ଣ କରିଦିଅନ୍ତୁ, ୟାଙ୍କୁ ଛାଡ଼ି ଦିଅନ୍ତୁ। ତେବେ ଆମେ ଯଦି ବା ବଞ୍ଚିଛୁ ଏ ନୂତନ ବର୍ଷରେ, ଆମେ କାହା ପାଇଁ ବଞ୍ଚିଛୁ? ନିଜ ପାଇଁ, ନିଜ ପରିବାର ପାଇଁ, ନିଜର ପିଲାମାନଙ୍କ ପାଇଁ, ନିଜର ବାପା ପାଇଁ, ନିଜର ମା ପାଇଁ, ନିଜର ପଡ଼ୋଶୀ ପାଇଁ, ନା ଆଉ କୌଣସି ବିଷୟ ପାଇଁ ଆମେ ବଞ୍ଚିଛୁ, ନା ପ୍ରଭୁଙ୍କ ନିମନ୍ତେ ବଞ୍ଚିଛୁ? ନିଜକୁ ଆମେ ସମୀକ୍ଷା କରିବା ଦରକାର। ପୁଣି ଆମେ କେମିତି ଭାବରେ ବଞ୍ଚିଛୁ, ଏଇଟା ହେଉଛି ଗୁରୁତ୍ୱପୂର୍ଣ୍ଣ ବିଷୟ ରହିଛି। ଆମେ ଯୀଶୁଙ୍କ ଠାରେ ବଞ୍ଚିବା ପାଇଁ କ'ଣ କରିବା ଦରକାର? ମାଥିଉ 4 ପର୍ବ 4 ପଦରେ ଲେଖା ଅଛି, ମନୁଷ୍ୟ କେବଳ ରୋଟିରେ ବଞ୍ଚିବ ନାହିଁ, ମାତ୍ର ଈଶ୍ୱରଙ୍କ ମୁଖରୁ ନିର୍ଗତ ପ୍ରତ୍ୟେକ ବାକ୍ୟରେ ବଞ୍ଚିବ। ବାକ୍ୟ ଦ୍ୱାରା ହିଁ ଜଣେ ବ୍ୟକ୍ତି କ'ଣ ପାରିବ, ଜଣେ ବିଶ୍ୱାସୀ ବିଶ୍ୱାସିନୀ ବଞ୍ଚିବାକୁ ପାରିବ। ଆଇବ 23 ପର୍ବର 12 ପଦରେ ଆଇବ ପ୍ରକାଶ କରନ୍ତି, ମୁଁ ତାହାଙ୍କ ଓଷ୍ଠାଧର ନିର୍ଗତ ଆଜ୍ଞାରୁ ବିମୁଖ ହୋଇନାହିଁ, ମୁଁ ଆପଣା ଆବଶ୍ୟକ ଆହାର ଅପେକ୍ଷା ଅଧିକ ତାହାଙ୍କ ମୁଖର ବାକ୍ୟ ସଞ୍ଚୟ କରିଅଛି। ହାଲେଲୁୟା। ଈଶ୍ୱରଙ୍କ ମୁଖର ବାକ୍ୟ ସଞ୍ଚୟ କରିଛି ବୋଲି ସେ ପ୍ରକାଶ କରୁଛନ୍ତି। ଆମମାନେ ବଞ୍ଚିବା ପାଇଁ ହେଲେ ତାଙ୍କର ସେଇ ବାକ୍ୟକୁ ସଞ୍ଚୟ କରି ହୃଦୟରେ ରଖିବାକୁ ପଡ଼ିବ। ସମୟ ଆସିବ ଆମମାନେ ଏଇ ବାକ୍ୟ ପାଇପାରିବା ନାହିଁ। ମୋବାଇଲରେ ଶୁଣୁଛୁ, ଟିଭି ଦ୍ୱାରା ଶୁଣୁଛୁ, ଆମ ପାଖରେ ବାଇବଲ ଅଛି, ଏସବୁ ମଧ୍ୟ ବନ୍ଦ କରାଯିବ, ଆପ୍ ସବୁ ବନ୍ଦ କରାଯିବ ଏ ମୋବାଇଲର। ଏମିତିକାର ସମୟ ଆସିବ। ପୁଣି ବାଇବଲ ମଧ୍ୟ ଆମମାନଙ୍କ ଠାରୁ କିଏ ଜାଣି ନେଇ ଯାଇପାରନ୍ତି, ଆମମାନେ ଜାଣିପାରିବା ନାହିଁ। ଏମିତିକାର ସମୟ ଆସୁଛି। କିନ୍ତୁ ହୃଦୟରେ ଆମମାନେ ବାକ୍ୟକୁ କ'ଣ କରିବା ଦରକାର? ସଞ୍ଚୟ କରିବା ଦରକାର। କେବଳ ବାକ୍ୟକୁ ସଞ୍ଚୟ କରିବା, ତା ଦ୍ୱାରା ବଞ୍ଚିବା ତା ନୁହେଁ। ଏଇ ବାକ୍ୟ ସଞ୍ଚୟ କରିବା ଦ୍ୱାରା ପାପ ନ କରିବା ପାଇଁ ମଧ୍ୟ ଆମମାନଙ୍କୁ ତାହା ସଞ୍ଚୟ କରିବାକୁ ପଡ଼ିବ, ଯାହା ଗୀତ ସଂହିତା 119 ଗୀତର 11 ପଦ ପ୍ରକାଶ କରେ। ପୁଣି ଆମେ ଦେଖିବା, ବଞ୍ଚିବା ପାଇଁ ହେଲେ ଆଉ ଗୋଟେ ଉପାୟ ଦରକାର। ଆମୋସ 5 ପର୍ବ 6 ପଦରେ ଲେଖା ଅଛି ଯେ ସଦାପ୍ରଭୁଙ୍କର ଅନ୍ୱେଷଣ କର, ତାହେଲେ ତୁମମାନେ ବଞ୍ଚିବ। ସଦାପ୍ରଭୁଙ୍କର ଅନ୍ୱେଷଣ ବର୍ତ୍ତମାନ ସମୟମାନଙ୍କରେ ଆମମାନେ କୌଣସି ଡକ୍ଟରର ଅନ୍ୱେଷଣ ନାହିଁ, କୌଣସି ଫାର୍ମାସିଷ୍ଟର ଅନ୍ୱେଷଣ ନାହିଁ, କି କୌଣସି ଧନୀ ବ୍ୟକ୍ତିର ଅନ୍ୱେଷଣ ନାହିଁ, କି ଆଉ କୌଣସି ବିଷୟର ଅନ୍ୱେଷଣ କରିବା ଦରକାର ନାହିଁ। କେବଳ ସଦାପ୍ରଭୁଙ୍କର ଅନ୍ୱେଷଣ କରିବା ଦ୍ୱାରା ସଦାପ୍ରଭୁ ହିଁ ଆମମାନଙ୍କୁ କ'ଣ କରିବେ? ବଞ୍ଚେଇବେ, ସୁରକ୍ଷା ଦେବେ, ମଙ୍ଗଳ ଦେବେ, ଉଦ୍ଧାର କରିବେ। ପୁଣି ଆମମାନେ ବଞ୍ଚିବା ପାଇଁ ଆହୁରି ମଧ୍ୟ ଗୋଟେ ବିଷୟ କରିବା। ଆମୋସ 5 ପର୍ବର 14 ପଦରେ ଲେଖା ଅଛି, ମନ୍ଦ ଚେଷ୍ଟା ନ କରି ଭଲ ଚେଷ୍ଟା କରିବା, ତେବେ ପରମେଶ୍ୱର ଆମଙ୍କ ସହବର୍ତ୍ତୀ ହେବେ। ପୁଣି ଆହୁରି ମଧ୍ୟ ଆମେ ବଞ୍ଚିବା ପାଇଁ ହେଲେ ଯିଶାଇୟ 55ର 3 ପଦ ପ୍ରକାଶ କରେ, ଯୀଶୁଙ୍କ ନିକଟକୁ ଯିବା, ମାନେ କାନ ଡେରି ତାଙ୍କର ରବ ଶୁଣିବା, ତାଙ୍କର ବାକ୍ୟ ଶୁଣିବା, ସେଥିଦ୍ୱାରା ହିଁ ଆମେ ବଞ୍ଚିବାକୁ ପାରିବା। ନିଶ୍ଚୟ ବଞ୍ଚିବା ପାଇଁ ଆମେ କିଛି କରିବା ଦରକାର। ହିତୋପଦେଶ 19 ପର୍ବ 16 ପଦ ପ୍ରକାଶ କରେ, ଆଜ୍ଞା ପାଳନକାରୀ ସେ ରକ୍ଷା ପାଇବ, ସେଥିରେ ଅସାବଧାନ ହେଲେ ସେ କ'ଣ ହେବ? ନିଶ୍ଚୟ ମରିବ। ଆମମାନେ ବଞ୍ଚିବା ପାଇଁ, ଆଶୀର୍ବାଦ ପ୍ରାପ୍ତ ହେବା ପାଇଁ ଆମମାନେ ତାହା କରିବା ଦରକାର। ତୃତୀୟ ବିଷୟ ଆମମାନେ ଦେଖିବାକୁ ଯିବା, ଯୀଶୁଖ୍ରୀଷ୍ଟଙ୍କ ସହ ସୁସମ୍ପର୍କ ସ୍ଥାପନ କରି ଚାଲିବା। ବଞ୍ଚିବା ପାଇଁ ହେଲେ ଯୀଶୁଖ୍ରୀଷ୍ଟଙ୍କ ସହିତ ସୁସମ୍ପର୍କ ସ୍ଥାପନ କରି ଚାଲିବା ଦରକାର। ଯୀଶୁଙ୍କ ସହିତ ସମ୍ପର୍କ ସ୍ଥାପନ କରିବାକୁ ହେଲେ ଆମେ ପ୍ରଥମେ ଯୀଶୁ କିଏ ତାହା ଜାଣିବାର ଦରକାର। ଯୀଶୁ କିଏ? ମାଥିଉ 11 ପର୍ବ 18 ପଦ ପ୍ରକାଶ କରେ, ଯୀଶୁ ହେଉଛନ୍ତି ଉଦ୍ଧାରକର୍ତ୍ତା, ପରିତ୍ରାଣକର୍ତ୍ତା ଅଟନ୍ତି। ପ୍ରେରିତ 4:12 ପ୍ରକାଶ କରେ, ତାହାଙ୍କ ଛଡ଼ା ଆଉ କାହାଠାରେ ପରିତ୍ରାଣ ନାହିଁ, ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ ଆଉ କୌଣସି ନାମ ଦିଆଯାଇ ନାହିଁ, ସେ ହେଉଛନ୍ତି ଯୀଶୁ। ପ୍ରଥମ ତୀମଥି 1:15 ପ୍ରକାଶ କରେ, ପାପୀମାନଙ୍କୁ ପରିତ୍ରାଣ ଦେବା ନିମନ୍ତେ ଖ୍ରୀଷ୍ଟ ଯୀଶୁ ଜଗତରେ ଅବତୀର୍ଣ୍ଣ ହେଲେ। ସେ ସମୁଦାୟ ମାନବ ଜାତି ପାଇଁ କ୍ରୁଶରେ ବଳିକୃତ ହେଲେ ଏବଂ ସେ କବରଶାୟୀ ହେଲେ। ତୃତୀୟ ଦିବସରେ ସେ ଉତ୍ଥାପିତ ହୋଇଛନ୍ତି, ସେ ସ୍ୱର୍ଗକୁ ଯାଇଛନ୍ତି, ପୁନର୍ବାର ଆସିବେ, ତାଙ୍କଠାରେ ବିଶ୍ୱାସକାରୀ ଲୋକମାନଙ୍କୁ ସେ ନେଇଯିବେ। ସେ ହେଉଛନ୍ତି ଯୀଶୁ ଅଟନ୍ତି। ତାହେଲେ ଆମମାନେ ଯୀଶୁଙ୍କ ସହିତ ସୁସମ୍ପର୍କ ସ୍ଥାପନ କରିବାକୁ ହେଲେ ଯୀଶୁ କିଏ ଜାଣିବା, ତାଙ୍କର ସହିତ ପରିଚିତ ହେବାର ଦରକାର।
ଆୟୁବ 22 ପର୍ବ 21 ପଦରେ ଲେଖା ଅଛି, ତାହାଙ୍କ ସହିତ ପରିଚିତ ହୁଅ, ତେବେ ଯାଇ ତୁମର ଶାନ୍ତି ହେବ, ତଦ୍ୱାରା ତୁମ୍ଭ ନିକଟରେ ମଙ୍ଗଳ ଉପସ୍ଥିତ ହେବ। ତାଙ୍କର ସହିତ ପରିଚିତ ହେବାର ଦରକାର। ଆମେ ଯଦି ତାଙ୍କର ସହିତ ପରିଚିତ ହେବା, ତାଙ୍କୁ ଜାଣିବା, ତେବେ ସେ ଆମମାନଙ୍କର ଆଶ୍ରୟ ସ୍ୱରୂପ ହେବେ। ଗୀତ ସଂହିତା 48 ଗୀତର 3 ପଦରେ ଲେଖା ଅଛି, ଅଟ୍ଟାଳିକା ସମୟରେ ପରମେଶ୍ୱର ଆଶ୍ରୟ ସ୍ୱରୂପ ବୋଲି ପରିଚୟ ଦେଇଛନ୍ତି। ସେ ଆମମାନଙ୍କର ଆଶ୍ରୟ ସ୍ୱରୂପ ହେବେ, ସେ ଆମମାନଙ୍କୁ ପରିଚୟ ଦେଇଛନ୍ତି। ତାପରେ ଆମମାନେ ଏଇ ଯୀଶୁଙ୍କ ସହିତ ସୁସମ୍ପର୍କ ରଖିବାକୁ ହେଲେ କେବଳ ଆମମାନେ ଯୀଶୁ କିଏ ଜାଣିବା, ପରିଚୟ ଆମମାନେ ପାଇବା ତାହା ନୁହେଁ, ପରିଚିତ ହେବା, ଯୀଶୁଙ୍କୁ ସବୁବେଳେ ସ୍ମରଣ କରିବା। ପ୍ରଥମ କରିନ୍ଥୀୟ 11 ପର୍ବ 23 ପଦରୁ 25 ପଦରେ ଲେଖା ଅଛି ଯେ ଯୀଶୁଖ୍ରୀଷ୍ଟଙ୍କର ମୃତ୍ୟୁ ଏବଂ ପୁନରୁତ୍ଥାନକୁ ଆମମାନେ ସ୍ମରଣ କରିବା ଦ୍ୱାରା, ପ୍ରଭୁଭୋଜ ଗ୍ରହଣ କରିବା ଦ୍ୱାରା ଏବଂ ତାଙ୍କର ନିକଟବର୍ତ୍ତୀ ହେବା ଦ୍ୱାରା, ତାଙ୍କର ବାକ୍ୟକୁ ପାଳନ କରିବା ଦ୍ୱାରା ଆମର ସୁସମ୍ପର୍କ ତାଙ୍କ ସହିତ ରହିବ। ପୁଣି ସ୍ମରଣ କରିବା ସଙ୍ଗେ ସଙ୍ଗେ ତାଙ୍କ ସହିତ ଆମେ ଆଳାପ କରିବା। କେମିତି ଆଳାପ କରିବା? ବାକ୍ୟ ଧ୍ୟାନ କରିବା, ବାକ୍ୟ ପଠନ କରିବା, ବାକ୍ୟକୁ ଆମେ ସ୍ମରଣ କରିବା। ସବୁବେଳେ ବାକ୍ୟ ସହିତ ଆମମାନେ ଜଡ଼ିତ ଥିବା ଦରକାର। ପବିତ୍ର ବାଇବଲ ଯଦି ଆମେ ଅଧ୍ୟୟନ କରିବା, ଧ୍ୟାନ କରିବା, ତେବେ ତାଙ୍କର ସହିତ ଆମମାନଙ୍କ ସୁସମ୍ପର୍କ ଥିବ। ପୁଣି କେବଳ ତା ନୁହେଁ, ଆମେ ପ୍ରାର୍ଥନା କରିବା ଦରକାର। ପ୍ରାର୍ଥନା କରିବା ଦ୍ୱାରା, ଏଇଟା ହେଉଛି ପ୍ରାର୍ଥନା, ତାଙ୍କ ସହିତ ଆଳାପ କରିବା, କଥାବାର୍ତ୍ତା କରିବା। ଯିରିମିୟ 33:3 ପଦରେ ପ୍ରକାଶ କରେ ଯେ ପ୍ରାର୍ଥନା କର, ଆମ୍ଭେ ଉତ୍ତର ଦେବା, ତୁମର ଅଜ୍ଞାତ ମହତ ଦୁଷ୍କର ବିଷୟ ତୁମକୁ ଦେଖେଇବା। ବାକ୍ୟ ଏବଂ ପ୍ରାର୍ଥନା କରିବା ଦ୍ୱାରା ତାହାଙ୍କର ସହିତ ଆମମାନଙ୍କ ସବୁବେଳେ କ'ଣ ହେବ? ସମ୍ପର୍କ ରହିବ। ତେବେ ଆମେ ତିନୋଟି ବିଷୟ ଆମେ ଦେଖିବାକୁ ପାରିଲୁ ଯେ ଆମମାନଙ୍କର ବଞ୍ଚିବାର ଆଶା ଅଛି, ମାତ୍ର ମୃତ୍ୟୁ ସମ୍ମୁଖରେ ରହିଛି। ତେଣୁ ଆମେ କ'ଣ କରିବା? ଉତ୍ତମ ଜୀବନଯାପନ କରିବା, ଯୀଶୁଙ୍କ ନିମନ୍ତେ ବଞ୍ଚିବା ପାଇଁ ଚେଷ୍ଟା କରିବା ଏବଂ ଯୀଶୁଙ୍କ ସହିତ ସମ୍ପର୍କ ସ୍ଥାପନ କରି ଚାଲିବା, ଯାହାଦ୍ୱାରା ପରମଗୀତ 5 ପର୍ବ 2 ପଦ ଅନୁସାରେ ଯେମିତି ସେ କହୁଛନ୍ତି, ମୁଁ ନିଦ୍ରିତ ଥିଲି, ମାତ୍ର ମୋହର ହୃଦୟ ଜାଗ୍ରତ ଥିଲା। ଆମେ ଯେକୌଣସି ଅବସ୍ଥାରେ ଥାଉ ନା କାହିଁକି, ଆମର ସମ୍ପର୍କ ଯଦି ଖ୍ରୀଷ୍ଟଙ୍କ ସହିତ ନିଗୂଢ଼ ସମ୍ପର୍କ ରହିଛି, ସେ ଯେତେବେଳେ ଆସିବେ, ଅଧରାତିରେ ଆସନ୍ତୁ, କୁକୁଡ଼ା ଡାକିବା ସମୟରେ ଆସନ୍ତୁ କି ଆଉ ଯେକୌଣସି ସମୟରେ ଆସନ୍ତୁ, ଆମେ ତାହାଙ୍କୁ ସାକ୍ଷାତ କରିପାରିବା ଏବଂ ତାଙ୍କ ରାଜ୍ୟରେ ଉପବେଶନ କରିବାକୁ ପାରିବା। ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ଭାବରେ ଆଶୀର୍ବାଦ କରନ୍ତୁ ଏବଂ ତାଙ୍କ ନିମନ୍ତେ ବଞ୍ଚିବା ପାଇଁ, ତାଙ୍କର ଗୌରବର କାରଣ ହେବା ପାଇଁ ସାହାଯ୍ୟ ପ୍ରଦାନ କରନ୍ତୁ। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ଆସ ଆମେ ପ୍ରାର୍ଥନା କରିବା। ଜୀବନ୍ତ ପିତା, ତୁମ ନାମର ଧନ୍ୟବାଦ ଦେଉଛୁ ସୁନ୍ଦର ସମୟ ପାଇଁ। ତୁମର ବାକ୍ୟ ଦେଇ ଆମମାନଙ୍କୁ କଥା କହିଛ। ପ୍ରଭୁ, ଏ ବାକ୍ୟ ଆମମାନଙ୍କ ପ୍ରତ୍ୟେକଙ୍କ ହୃଦୟରେ କାର୍ଯ୍ୟ କରୁ। ବର୍ତ୍ତମାନ ସମୟମାନଙ୍କରେ ଆମମାନେ ଯେମନ୍ତ ଉତ୍ତମ ଜୀବନ ଯାପନ କରିବୁ, ତୁମକୁ ନେଇ ଆମେ ବଞ୍ଚିବାକୁ ପାରିବୁ ଏବଂ ତୁମ ସହିତ ସୁସମ୍ପର୍କ ସ୍ଥାପନ କରି ଚାଲିବାକୁ ପାରିବୁ, ସାହାଯ୍ୟ କର। ସବୁ ଗୌରବ କେବଳ ତୁମର ହଉ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ପ୍ରାର୍ଥନା ଉତ୍ସର୍ଗ କରୁଅଛୁ, ଆମେନ୍। ପିତା ଈଶ୍ୱରଙ୍କ ପ୍ରେମ, ପୁତ୍ର ଯୀଶୁଙ୍କ ଦୟା, ପବିତ୍ର ଆତ୍ମାଙ୍କର ସହଭାଗିତା ଆମମାନଙ୍କ ପ୍ରତ୍ୟେକଙ୍କର ସଙ୍ଗେ ସଙ୍ଗେ ହନ୍ତୁ। ଆମେନ୍।